Friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସକାଳର କାମ ସରିଲା, ବାସନରା ଘଷା ଘଷି ହେଇଗଲାଣି। ଆଜି ବେଡ଼ସିଟ୍ ହେରିକା ସବୁ ଧୁଆ ଧୁଇ ଚାଲିଛି। ଜାନ୍ ବାହାରେ, ଜାନ୍ ବେଡ଼ସିଟ୍ ହେରିକା ଉଛା ଉଛି କରୁଛେ ଦୁଇଟା ଯା ବେଡ଼ର। ଆଉ ବାପା ଶୋଇଛନ୍ତି ଆଉ ମୁଁ ଯିବି ଏବେ ରୋଷେଇ ବସେଇବି। ଭାବିଲି ଆପଣଙ୍କ ସାଥିରେ ଆଜି ବ୍ଲଗ୍ଟା, କାଲି ବ୍ଲଗ୍ କରିନଥିଲି, କାଲି ଟାଇମ୍ ହେଉନଥିଲା, କାଲି ଛୁଟି ଥିଲା, କିନ୍ତୁ କାଲି ଟିକେ ବାହାରେ କାମ ଥିଲା, ତ କାଲି ବ୍ଲଗ୍ କରିନଥିଲି। ରୋଷେଇବାସ କରିଗଲି ତ ଟାଇମ୍ ହେଉନି କରିଗଲି। ମୁଁ ଭାବିଲି ଆଜି ଟିକେ ଦେଖିଆ ଆପଣଙ୍କ ସାଥିରେ ସେୟାର କରିଦେଉଛି। ଆଉ ଫ୍ରେଣ୍ଡସ୍, ଆଜି ଆମର ଘରର ମାନେ ସବୁ ଘର ବେଡ଼ସିଟ୍ ଚେଞ୍ଜ କରିବାର ଅଛି। ତ ଜାନ୍ ସବୁ ବେଡ଼ସିଟ୍ ଯାକ କାଢ଼ିଦେଲେ। ବେଡ଼ସିଟ୍ କାଢ଼ିକି ସବୁ ସକାଳୁ ସକାଳୁ ମସିନ୍ରେ ପକାଇ ଦେଇଥିଲେ ବେଡ଼ସିଟ୍ ଯାକ। ବାପାର ବେଡ଼ସିଟ୍ଟା ଆକ୍ଚୁଆଲି ବାପା ହଳଦୀ ଲଗାଉଛନ୍ତି, ମୁଁ ଧୋଇଥିଲି ଏବେ 4 ଦିନ ତଳେ ଆଗା। ତ ବାପା କହିଲେ ଏବେ ଧୋଉନା, 2-3 ଦିନ ପରେ ଧୋଉ, କାହିଁକିନା ବାପା ଡେଲି ହଳଦୀ ଆଉ ତେଲ ଲଗାଉଛି। ଆଉ ବାପାର ବେଡ଼ସିଟ୍ ଚେଞ୍ଜ କରିବାକୁ ବି ହେଉନି, କାହିଁକିନା ହଳଦିଆ ଗୋଟା ବେଡ଼ସିଟ୍ ଅଛି। ତ ବାପା ହଳଦୀ ଲଗାଉଛନ୍ତି, ସେଇଟା ଧୋଇକିରି ସେଇଟା ପକାଇବାକୁ ପଡ଼ୁଛି ନା ବାବୁ। ଆଉ ଏଇଟାର ବେଡ଼ସିଟ୍ ଆଉ ସୋଫାର ବେଡ଼ସିଟ୍ କାଢ଼ା ହେଇଗଲା। ଜାନ୍ କହିଲା ଆଜି ମୁଁ ସାଇଜ୍ କରିଦେଉଛି। ଆଉ ମୁଁ ଘରର କାମ ନାଗିଛି ଏବେ ପର୍ଯ୍ୟନ୍ତ ହେଲେ ମୋର 12ଟା ଉପରେ ହେବାକୁ ଆସିଲାନି, ଘରର କାମ ସରିନି। ଆଉ ମୁଁ ରୋଷେଇ କରିବାକୁ ଯାଉଛି। ଜାନ୍ କହିଲେ ମୁଁ ସୋଫାରା ସାଇଜ୍ କରିଦେଉଛି, ମୁଁ କହିଲି କର। ଆଉ ମୋର କିସ କିଚେନ୍ର କାମ ଅଛି ଫ୍ରେଣ୍ଡସ୍, ମୋର କିଚେନ୍ର କାମ, କିଚେନ୍ରେ କିଛି ନାହିଁ। ଆଜି ଲଞ୍ଚରେ ବନେଇବାକୁ ଯାଉଛି ଏଠି କ'ଣ ଯେ ସୁରନ ଆଉ ସଜନା ଆଳୁ ସବୁ ପକେଇକି ଆକୁ ହଳଦୀ ଟିକେ ଲୁଣ ଟିକେ ପକେଇ ସିଝା ବସେଇ ତାୱା ଭଜା କରି, ଆଉ ଡାଲି ସିଟି ମାରିବାକୁ ବସେଇଛି, ସେଇରି ବସେଇଛି ଡାଲି ଟିକେ। ଜାନ୍ କହିଲେ ତମେ ତମ କାମ କର, ମୁଁ ମୋ କାମ କରିଦେବି। ଜାନ୍ ଏଇଟା ସେଟଅପ୍ କରିସାରିଲା ପରେ ଆଉ ବାପା ଶୋଇଛନ୍ତି, ବାପାର କାମ କ'ଣ, ଖାଇ ଶୋଇବା। ଆଉ ଆଜି ଏ ବେଡ଼ସିଟ୍ ଯାକ ସବୁ ଯାକ ଜାନ୍ ଧୋଇକିରି ଶୁଖେଇଦେଲେ ମସିନ୍ରେ। ତାଙ୍କେ ଥିବେ ବେଲେ ରବିବାର ଦିନ କିଛି ନା କିଛି କାମ କରାହେଉଛି ଫ୍ରେଣ୍ଡସ୍। ଆଉ ସନ୍ଧ୍ୟାବେଳକୁ ଭାବୁଛୁ ଗୋଟେ ଯୋଡ଼େ ତିନିଟା ରେସିପି କରିବା ପାଇଁ କିଚେନ୍ରେ ସେଟଅପ୍ କରିବୁ। ଆଉ ଏଠି ଇଏ ଦେଖନ୍ତୁ, ଏବେ ଡିମାର୍ଟରୁ ଆଣିଥିଲି ଫ୍ରେଣ୍ଡସ୍ ଭୁଇଁଚଡ଼ା ମଞ୍ଜି, ତ ଇନ୍ଦି ହେଇଗଲା। ତ ଜାନ୍ କହିଲେ ଟିକେ ଶୁଖେଇ ଦିଅ, ଦେଖିବା କିଛି ହେଲେ ତ ହେଲା, ନହେଲେ ଆକୁ ଭାଜିକିରି ରଖିଦେବି। ଆଉ ସବୁ ଯାଏ ଇନ୍ଦିଆ ଟିକେ ବି ମଶ୍ଚର ହେବ ନା ଫ୍ରେଣ୍ଡସ୍, ଏଇଭଳି ଭାବରେ ପୋକ ଲାଗିଯାଉଛି, କୀଡ଼ା ଲାଗିଯାଉଛି। ତ ଆଉ ଏଇ ଯାକ ସବୁ ଏଥିପାଇଁ କାଢ଼ା ହେଇଯାଇଛି ଫ୍ରେଣ୍ଡସ୍, କାହିଁକିନା ବାପା ଏଠି ଝାଡ଼ା କରିଦେଇଥିଲେ। ତ ଯାହା ସବୁ ଧୁଆ ହେଇଛି ହେଲେ ତଳୁ କାଢ଼ା ହେଇଯାଇଛି। ଝାଡ଼ା ଏଇଟାରେ ଝାଡ଼ା ହେଇଯାଇଥିଲା ବାପାର, ଏଇଟାରେ ବି ଝାଡ଼ା ହେଇଯାଇଥିଲା। ତ ଏଇ ଝାଡ଼ା ଯାକ ସବୁ କାଢ଼ା ହେଲା ଆଉ ଝାଡ଼ୁ ମାରା ହେଲା। ତ ଏଇ ଗଛ ସବୁ ଇଆରେ କଢ଼ା ହେଇଯାଇଛି। ଜାନ୍ କହୁଛି ଏଇଟା ଏବେ କାଢ଼ି ଦେଇଥିବା, ମୁଁ କହିଲି ଠିକ୍ ଅଛି। ଫ୍ରେଣ୍ଡସ୍, ଡାଲି ବସେଇଥିଲି, ତ ଡାଲି ହେଇଗଲାଣି। ତ ଦେଖିବା, ଡାଲି ସିଟି ଲଗେଇଥିଲି। ଆଉ ଏଠି ଆମର ମୋନିକା ଆଳୁ ସିଝା ହେଇଯାଇଛି, ଆକୁ ଛାଣି ଦେଉଛି। ମୁନିକା ଆଳୁ କୁଇସାରୁ ଟିକେ ଥିଲା ଫ୍ରେଣ୍ଡସ୍, ମାତ୍ର କୁଇସାରୁ ନା ବାପା ଖାଉନାହାନ୍ତି। ଆଉ ଆଳୁଟି ପକେଇଛି ଆଉ ମୁନିକାଟି ପକେଇଛି, ଖାଇଲେ ଖାଇବା। ଆଉ ଖଦରା ରହିଗଲେ ବାପା ଖାଉନାହାନ୍ତି। ତ ଏବେ ବାପା ଆସିଲା ବେଳକୁ ମୁଁ ସବୁବେଳେ ଏଇଟା ଡାଲି ବୁଲଉଛି ଆଉ ଡାଲି ବୁଲଉଛି ଆଉ ଡାଲି ବି ଅଧିକ ସିଟି ମାରୁଛି।
ଜିରା ସାରି କିଏ ସାରିଲା?
ଜିରା କାଢ଼ି ଆସ, ଏଇଟା କହୁଛ ଦିଏ ଜିରା କିଏ ସାରିଲା? ମୋ ମୋବାଇଲ ପଡ଼ି ଅଛି ଦେଖ।
ଖାଲି ଜିରା କାଢ଼ି ସୋରିଷ ଦେ।
ତ ଫ୍ରେଣ୍ଡସ୍, ଆଇରେ ମୁଁ ନାଇଁକି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଅଦା ରସୁଣର ପେଷ୍ଟ ଆଉ ଚାଉଳ ଚୁନା ଟିକେ, ବେସନ ଟିକେ ପକାଇ ଦେଇଛି। ଆକୁ ଘାଣ୍ଟି ଦେଇ ଆଉ ଭାଜି ଦେଇ ଆଉ ଡାଲି ବସେଇଛି। ଆଜି ନାଇଁ ଫ୍ରେଣ୍ଡସ୍, କଞ୍ଚା ମରିଚ ସରିଯାଇଥିଲା, ତ ଶୁଖା ମରିଚ ପକାଇ ଡାଲି କରିଦେଲି।
ଫ୍ରେଣ୍ଡସ୍, ଇଏ ଆମର ମୁନିକା ଓଲ ଆଳୁ ଭଜା ହେଇଗଲା, ଭାତ, ଡାଲି, ଦହି ଅଛି ଟିକେ ଫ୍ରିଜରେ। ଫ୍ରିଜରେ ତ ଜାଗା ନାହିଁ ଫ୍ରେଣ୍ଡସ୍। ଦହି ଅଛି ପରା ଦେଖି। ଲୁଣ ମରିଚ ଦେଇ, ଲୁଣ ମରିଚ। ତ ଫ୍ରେଣ୍ଡସ୍, ବାପା ଖାଇ ପକେଇଲେ ଆଉ ଏବେ ଯାଉଛୁ ଆମେ ଖାଇ ପକଉ। ଜାନକୁ ଦହି ଦେଇଛି, ଟିକେ ଲୁଣ ମରିଚ କରିଦେଇଥିବି। ମରିଚ ଦେଖିବାକୁ ପଡ଼ିବ, ମରିଚ ଖରାଦିନେ ମରିଚ ଫ୍ରିଜ୍ ଏତେ ଫୁଲ୍ ହେଇଯାଇଛି ନା, ମୋତେ ମରିଚ ବି ମିଳୁନି। ଜାନ ମିଳିଲା ମିଳିଲା। ବାପାକୁ ଶାଗ ହେଲେ ଦେଇଥିଲି ଯେ ଖାଇନାହାନ୍ତି। ଆଳୁଆ ମତେ ଭଲ ଲାଗୁଛି।
ଫେଭରେଟ୍ ଆଳୁ।
ଖାଇବି, ଖାଇସାରିଲା ପରେ ଜାନ କ'ଣ ଘର ପାଇଁ କିଣିଛେ, ମୁଁ ସେ ଜିନିଷ ଆପଣମାନଙ୍କୁ ଦେଖାଉଛି।
ଆଜି କହୁଛି ନା ଡାଲି ଟିକେ ଅଲଣା କରୁଛ କ୍ୟୁଁ?
ବାପା ଲୁଣ ଖାଇପାରୁନି। ବାପା ଡାଲି ଟିକେ ଲୁଣିଆ ହେଇଥିଲେ ଖାଇପାରୁନି। ଫ୍ରେଣ୍ଡସ୍, ଆମର ଲଞ୍ଚ ହେଇଗଲା ଆଉ ବାସନ ଯାହା ଧୋଇ ଦଉଛି, କାହିଁକିନା ରାତିକି ବାସନ ଧୋଇଲେ ବହୁତ ଅଧିକ ହେଇଯାଉଛି, ରୁଟି, ଭାତ, ଡାଲି, ତରକାରୀ ହେଲା ବେଳକୁ। ତ ଏବେ ସବୁବେଳେ ତିନି ଟାଇମ୍ ରୋଷେଇ ହେଇଯାଉଛି ନା, ତ ଏଟା କରିଦେଉଛି। ଆଉ କିଛି ଅଛି ଡାଇନିଂ ଟେବୁଲ ଉପରେ? ଡାଇନିଂ ଟେବୁଲ ଉପରେ ଆଉ କ'ଣ ଧୋଇବାକୁ ଅଛି?
ଗ୍ଲାସଟେ ଅଛି। କିସ ହେଇଛି ଜାନ?
ତ ଫ୍ରେଣ୍ଡସ୍, ଆମ ଘରୁ ଆସିଛି ଏତେ ବଡ଼ ଗିଫ୍ଟ। ତ ଫ୍ରେଣ୍ଡସ୍, ଜାନ ଏଇଟା କିଣା ହେଇଛି ଆକ୍ଚୁଆଲି 2 ସପ୍ତାହ ତ ହେଇଗଲାଣି, କିନ୍ତୁ ଓପନ୍ କରିନି, ରଖା ହେଇଛି। ତ ଭାବିଲି ଆପଣଙ୍କୁ ଆଜି ସେୟାର କରିଦେଉଛି। ଆଉ ମୋର ବହୁତ ଦିନର ଇଚ୍ଛା ଥିଲା କି ଘର ପାଇଁ ଗୋଟେ, ମୋତେ ତ ବହୁତ ଇଚ୍ଛା ଘରର ସବୁ ସାମାନ ଆଣିବା ପାଇଁ। ମୋ ସମୟ ଆସିଲେ ମୁଁ ସବୁ ସାମାନ କ'ଣ ଡ୍ରିମ୍ ଦେଖିବାକୁ ଆଉ ମନ ନାହିଁ ଫ୍ରେଣ୍ଡସ୍। ଏ ଜାଗା ଘର ପାଇଁ ଦେଖିକି ମିନି କଟୋରୀ ଦେଖେଇଥିଲି ଆପଣମାନଙ୍କୁ ଆଗ ବ୍ଲଗ୍ରେ। ତ ଏଇ ଆଣିଛେ ତ ଆଣିକି ରଖିଦେଇଛେ, ରଖି ଜାଣ ଏଇଟା ରଖିଦିଅ ନା ଉପରେ।
ତଳେ ରଖ, ତଳେ ରଖ, ପଡ଼ିଯିବ ସେଇଟା।
ନାଇଁ, ପଡ଼ିଗଲି। ତ ଫ୍ରେଣ୍ଡସ୍, ଏଠି ସାମାନଟି ଏତେ ବଡ଼ ବକ୍ସରେ ଦେଇଛନ୍ତି। ବହୁତ ସୁନ୍ଦରଟା, ଏଇଟା ମୋ ଫେଭରାଇଟ୍ କଲର୍ଟା, ମୋତେ ଏ କଲର୍ ବହୁତ ପସନ୍ଦ। ତ ମୁଁ ଜାନକୁ କହିଲି ମୋତେ ଏ କଲର୍ର ଗୋଟେ କିଣିଦିଅ। ଏଇଟା କୁଆଡ଼ୁ ବାବୁ? ଏଇଟା ତ ଲାଇଟ୍ଟା ଏଇଟା। ଓକେ।
ବାସ୍, ଇଣ୍ଡିଆ ଟେକା ପୁରା।
ନାଇଁ ମତେ ବାବୁ।
ଏଥିରେ ଆଇଛି କିସ ଏଇଟା? ୱାରେଣ୍ଟି କାର୍ଡ଼ 1 ଇୟର୍ର। ଏଇଟା ଇନଷ୍ଟ୍ରକ୍ସନ୍ ମାନୁଆଲ୍। ଏଇଟା ଜାନ୍ ପଢ଼ିବେ, ବାଇ ହାର୍ଟ କରିବେ ପୁରା ଦେଖିଏ।
ତାପରେ ରେସିପି ବନେଇ ଫ୍ରେଣ୍ଡସ୍। ବୁକ୍ଟା ପୁରା ପଢ଼ିବା ପାଇଁ ମୋତେ ପୁରା ଗୋଟେ ଦିନ ଦରକାର, ଯେଉଁଟାକି ମୋ ପାଖରେ ଏବେ ପର୍ଯ୍ୟନ୍ତ ବି ଟାଇମ୍ ନାହିଁ। ମୁଁ ଏବେ ଖାଇଲି, ଖାଇଲା ପରେ ବାପା ଶୋଇବାକୁ ଗଲେ, ମେଡ଼ିସିନ ଦେଲି। ପୁଣି ମୁଁ ଆଉ ଦେଖେଇନି, ବ୍ଲଗ୍ କରିନି। ବାପାର ତେଲ ଲଗେଇଦେଲି, ତେଲ ଲଗେଇଲୁ, ବାପା ଶୋଇଲେ। ପୁଣି ରାତି ହଳଦୀ ଆଉ ଥରେ ତେଲ ଲଗେଇ ତାଙ୍କ ପାଇଁ ରୋଷେଇ କରି ସବୁ କାମ କରି ଆହୁରି ପୁଣି ଦିନ ଯାରେ ଏ ବୁକ୍ଟା ବି ପଢ଼ିବି। ତମେ ପଢ଼
ତାପରେ ଏଇଟା ଫୁଡ଼ ମେନୁ ଅଛି ଆରେ ହେଲା ଆଇରେ ଦେଇଛି କିସ କିସ ବନିବା, କେମିତି ବନେଇବା।
ବାବୁ। ଏ ଜଟା କାଢ଼ିବାକୁ ନା ନାଇଁ? ଏଇଟା କାଢ଼ିବାକୁ ନା?
କାଢ଼ି ଆଉ ନା।
ଉଦ୍ଘାଟନ ହବ ଫ୍ରେଣ୍ଡସ୍ ଆମର, କାହିଁକିନା ଯେବେ ପର୍ଯ୍ୟନ୍ତ ମୁଁ କାଢ଼ିନି ସେବେ ପର୍ଯ୍ୟନ୍ତ କିଛି ବ୍ୟବହାର କରିପାରିବନି। ତ କାଢ଼ିଲା ନକୁଡ଼ା ବ୍ୟବହାର କରିବ ହେଲା।
ସ୍କ୍ରିନ୍ ଉପରେ ମେନୁ ଅଛି।
ହଁ, ଏଇଠି ସ୍କ୍ରିନ୍। ତମେ ଏ ବିଷୟରେ କୁହ, କାହିଁକିନା ଫ୍ରେଣ୍ଡସ୍, ମୋତେ ଜଣା ନାହିଁ ନା ଏ ବିଷୟରେ, ତ ମୁଁ ଜାଣା କିଛି କହିପାରିବିନି। ଏଇଟା ଜାନ୍ ଅର୍ଡ଼ର କରିଛନ୍ତି। ତ ମୋତେ ଦରକାର ଥିଲା ଗୋଟେ। ଆକ୍ଚୁଆଲି ଆମେ ଫିଲିପ୍ସରେ କରିବି ବୋଲି ଭାବୁଥିଲୁ, କିନ୍ତୁ ଏଇଟା ଏବେ ନୂଆ କମ୍ପାନୀଟା ବାହାରିଛି ଆଉ ଟିକେ ଅଫ୍ ମିଳିଲା, ତ ଆମେ କିଣିଦେଇଛୁ। ଦେଖିବା, ଫିଲିପ୍ସରେ କରିବାକୁ ଥିଲା। ଜାନ୍ କହିଲେ ଠିକ୍ ଅଛି, ନୂଆ କମ୍ପାନୀ ଆଇଛି ବୋଇଲେ ହେଲେ କରିବାକୁ ତ ନୋଡ଼ା। ମୁଁ କହିଲି ଠିକ୍ କର କର।
ନୂଆ କମ୍ପାନୀ ଚାନ୍ସ ଦେବା ନଡ଼ା। ଆମେ ନୂଆ କମ୍ପାନୀ ଚାନ୍ସ ନ ଦେବା ବେଲେ ଲୋକମାନେ ଆମର ନୂଆ ଚ୍ୟାନେଲକୁ କେମିତି ଚାନ୍ସ ଦେବେ, है ନା?
ହଁ, ସେଟା ତ ଅଛି। ଲାଇଫରେ ସମସ୍ତଙ୍କୁ ଚାନ୍ସ ମିଳିବାକୁ ନୋଡ଼ା।
ତ ସେ ଯୋଗୁଁ
ତାଙ୍କେ ବି ତ ମେହନତ କରି ବନେଇଛେ ନା।
ଏଇଟାରେ ମେନ୍ ଆଡ଼ଭାଣ୍ଟେଜ କିସ ନା, ଏପଟେ ଦଉଛି କାଞ୍ଚ ପଟେ, ଏପଟେ ଦୁଇ କିସ ଅଛି। ଏବେ ଦଉନି ଆକ୍ଚୁଆଲି, କାଞ୍ଚ ଅଛି।
ସେ ବନେଇଲେ ସିନା ଦେଖେଇ ସାଙ୍ଗମାନଙ୍କୁ। ମାତ୍ର ଫ୍ରେଣ୍ଡସ୍, ଜାନକୁ ମୁଁ କହିଥିଲି ଆଗା, ମୁଁ ଜାନକୁ କହିଲି ଫିଲିପ୍ସର କିଣିବା ବୋଲି କହିଥିଲି, କିନ୍ତୁ ଜାନ କହିଲେ ମୋତେ ଏଇଟା ଏବେ ନୂଆରେ ଆଇଛି ଷ୍ଟକ୍ରେ ଆଉ କଲର୍ ବି ବହୁତ ଭଲ ଲାଗୁଛି। ତ ଜାନ କହିଲେ ଠିକ୍ ଅଛି। ମୁଁ କହିଲି
ଜାନରେ ଏ କଲର୍ଟା ଫେଭରେଟଟା। ତମେ ଦେଖିଦିଏ ଘରେ କେତେ ଜିନିଷ ଅଛି। ଇଭେନ୍ କାଲି ପ୍ଲେଟ୍ ଆଣିଛନ୍ତି, ଦେଖ, ପ୍ଲେଟ୍ରେ ଆର କଲର୍ ବି ସେମ୍ ଅଛି। ଦେଖେଇଲ, ଦେଖେଇଲ। ସେ ଭିତର, ହଁ, ଦେଖ।
ମୋତେ ଏ କଲର୍ ବହୁତ ଭଲ। ଏଇଟା ମୋର ପିଲାବେଳୁ ବାବା ମୋ ପାଇଁ ଡ୍ରେସ୍ ଚୁଡ଼ିଦାର କିଣିଦେବେ ବୋଲି ବି ମୁଁ ବାବାକୁ କହି
ଇଭେନ୍ ତାଙ୍କେ ଏବେ ଡ୍ରେସଟା ପିନ୍ଧେ, ସେଇଟାରେ ବି ଟିକେ ବହୁତ କଲର୍ ସେମିତି।
ଏଇଟା ଫେଡ୍ ହେଇଗଲାଣି ଡ୍ରେସଟା। ଜାନ ମୋତେ ଗାଳି କରୁଥିଲେ, ଏ କୁର୍ତ୍ତାଟା ଫୋପାଡ଼ୁନୁ। ମୁଁ କହିଲି ଫୋପାଡ଼ି କେବେ, ଯେତେ ଦିନ ପର୍ଯ୍ୟନ୍ତ ମୋ ଲାଇଫରେ ଯେଉଁ ବି ଜିନିଷ ୟୁଜ୍ ହେଉଛି, ସାୟଦ ଲୋକ କ'ଣ କହୁଛି କହନ୍ତୁ, ସମସ୍ତଙ୍କର ଭାବନା ଅଲଗା ଥାଉଛି, ସମସ୍ତଙ୍କର ସୋଚ ଅଲଗା ଥାଉଛି। ଯେ ମୁଁ ଏଠି କହିବାକୁ ଚାହୁଁଛି, ଯିଏ 4 ଲକ୍ଷ କମଉଛି ସିଏ 4 ଲକ୍ଷର ଡ୍ରେସ୍ ପିନ୍ଧି ପାରୁନି, ସେଇଟା ସୋଚ ଉପରେ ଡିପେଣ୍ଡ କରୁଛି। ଆଉ ଯିଏ ଟଙ୍କାଟି କମଉନି ତାର ଖ୍ୱାଇଶ ଥାଉଛି କି 4 ଲକ୍ଷର ଡ୍ରେସ୍ ପିନ୍ଧିବାକୁ। ତ ସେମିତି ସମସ୍ତଙ୍କର ଥିଙ୍କିଙ୍ଗ ଅଲଗା। ତ ମୋ ହିସାବରେ ମୁଁ କେତେ ବି କମେଇଲେ ମୋତେ ସେ ଯେଉଁ କମ୍ ପଇସାରେ ଡ୍ରେସ୍ଟା ଆଉ ଜାଦା ଦିନ ପର୍ଯ୍ୟନ୍ତ ଲଙ୍ଗ ଲାଷ୍ଟିଂର ଯେଉଁ ଡ୍ରେସ୍ଟା ଅଛି, ସେ ଜିନିଷ ହିଁ ପିନ୍ଧିବାକୁ ମୋତେ ଭଲ ଲାଗୁଛି। ଏମିତି ମୋର ଏମିତି ନାହିଁ କି ମୁଁ ଆଜି ଏଇଟା ପିନ୍ଧିଲି ପରା ଫୋପାଡ଼ି ଦେଇ କାଲି ଆଉ ଗୋଟେ ପିନ୍ଧିବି, ନାହିଁ। ମୁଁ ପିଲାବେଳୁ ନାହିଁ ସେଇଟା।
ଅଛି।
ତ ଫ୍ରେଣ୍ଡସ୍, ଏଇଟା ଏଇଟା ନାଇଁ କି ଏଇଟା ଦେଇଛି ଗୋଟେ।
ଦିଅ ଟିକେ ଆଉ କେମିତି।
ଆଉ ଏଇଟା ମୁଁ ଜାନକୁ କହୁଥିଲି ପିଜା କାଇରେ ବନେଇ, ତ ଜାନ କହିଲେ ଓଭନ ଅଛି ଯେ ଆଜି ପର୍ଯ୍ୟନ୍ତ ପିଜା ବନଉନାହାନ୍ତି, ଆଉ ଏଇଟାରେ ପିଜା ବନେଇ। ମୁଁ କହିଲି ହଁ, ପିଜା ବନେଇ।
ଏଇଠି ରଖିବାକୁ ଅଛି।
ଏଇଟା ଦେଇଛି, ଏଇଟା ଦେଇଛି ବାବା। ଏଇଟା ଭାତ ବନେଇଲା ହବ ଆଜ୍ଞା।
ଭାତ। ଆଉ ଏଇଟା ପେଡ୍ ପ୍ରମୋସନ୍ ନାହିଁ, ଆମେ ନିଜେ ପଇସା ଦେଇକିରି କିଣା ହେଇଛେ।
ଏଇଟା ପେଡ୍ ପ୍ରମୋସନ୍, ମୁଁ ଏତେ ବଡ଼ ୟୁଟ୍ୟୁବର ନେଇକି ପେଡ୍ ପ୍ରମୋସନ୍ କରିବି? ମୋତେ କିଏ ନାଇଁ ବାବା, ପେଡ୍ ପ୍ରମୋସନ୍ କିଏ ନ ଦେତୁ। ମୋ ହଜବେଣ୍ଡ କମଉଛି, ସେଇଟା ମୋ ପାଇଁ କାଫି। ଠିକ୍ ଅଛି। ତ ଏଇଟା ଏବେ ଫିଲହାଲ ତ ମୁଁ ସେ ବୁକ୍ଟା ରିଡ୍ କରିବାକୁ ପଡ଼ିବ, କେମିତି ବ୍ୟବହାର କରୁଛି, କ'ଣ କରୁଛେ। କିନ୍ତୁ 2 ସପ୍ତାହ ହେଲା ଆଣା ହେଲାନି। ଏଇଟା ଆଇଡ଼ିଆ ଅଛି। ଜାନ କହିଲେ ଏଇଟା ଚାଲ ଆଜି ଅନବକ୍ସିଂ କରିଦେବା। ଆଉ ଏଇଟାକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଅନବକ୍ସିଂ କରିବାନି, ଆକୁ କେଉଁଠି ସେଟ୍ କରି ମୁଁ ରଖିନି, ସେତେବେଳେ ପର୍ଯ୍ୟନ୍ତ ଆକୁ ବ୍ୟବହାର କରିନି। ଆଣିଛି ତ ମସିନ୍ କିଣିଦେଲି, ଇଣ୍ଡିଆ ପକେଇଦେବି। ତ ମୁଁ କହିଲି ଆଜି ତ କାଢ଼ିକିରିଆ ରହିବି। ତ ମୁଁ ଏବେ ଯାଉଛି ଏଇଟାକୁ ଧୁଆ ଧୁଇ କ୍ଲିନ୍ କରିବି, ଆଜି କ୍ଲିନ୍ କରିବି ଆଉ ଆର ଠିକଣା ଲଗେଇ ଗୋଟେ ଜାଗାରେ ସେଟଅପ୍ କରି ରଖିଦେବି। ତ ଚାଲ।
କୋଉଠି ରଖିବା ଜାନ?
କୋଉଠି ରଖିବ ବୋଇଲେ ଏବେ ତ ଏବେ ରୋଷେଇବାସ ହେଇଗଲା, କିଚେନ୍ ପୁରା ସାଫ୍ କରିଦେଇଛି ଫ୍ରେଣ୍ଡସ୍। ଭାତ ଡାଲି, ଏ ବାପା ଅଛନ୍ତି ତ ସବୁବେଳେ ଭାତ ଡାଲି ସବୁ ଜିନିଷ ହେଉଛି, ତ ଟିକେ ରହୁଛି ଆହୁରି, ନହେଲେ ମୋର ସବୁବେଳେ ଲଞ୍ଚ ଫିନିଶ ହେଇଯାଇଥାଉଛି।
ସେଠି ରହିଲେ ଅଏଲି ହେଇଯିବନି ସବୁବେଳେ?
ଯେବେ ଦରକାର ଏଇଠି ଲଗଉଥିବା। ଏଇଠି ମୋର ଏବେ ବକ୍ସଟା ଅଛି ନା, ତ ଏଇଠି ଜାଗା ଅଛି ନା ବାବୁ, ଏ ପୁରା ଟିକେ ପୁରା ସ୍ପେସ୍ ଅଛି। କ'ଣ କରିବ, କିଚେନରେ ଦରକାର ନାହିଁ ନା ସବୁ ଜିନିଷ କିଚେନରେ ରଖିବି ହେଲେ ହବ? ଗ୍ରାଇଣ୍ଡରଟା ବାଟୁଛି ହେଲେ ଗ୍ରାଇଣ୍ଡରଟା ରଖିବି। ଆଉ ଥରେ ତମେ ଏବେ କହୁଛ ଓଟିଜିଟି କିଣିବା, ଓଟିଜିଟା ହେଲେ ସେଇଠି ରଖିବି ହେଲେ ହେଉଛି। ମୋତେ ଏଇଠୁ ଏତିକିରେ ଓଟିଜି ବି ଏଇଠୁ ଏତିକିରେ ରଖିବାକୁ ବେଲେ ଚଳିବ। ଏଇଟାରେ ଆମେ ଓଟିଜି ବି ରଖିପାରିବା ହେଲା, କାହିଁକିନା ସ୍ପେସ୍ ଅଛି। ଏଇଟାରେ କିଛି ନାହିଁ ଏବେ। ସେତିକି ଜାଗା ହେଲା ପରେ ନା ଆଉ କିଛି ଏବେ ସ୍ପେସ୍ ଦରକାର ଆଉ ନାହିଁ। ତ ଏଇଠି ତମେ ଓଭନ ବି ରଖିଲେ ହବ। ଆଉ ସେଇଟା ଯେବେ ଆମକୁ ଦରକାର ଥିବ ସେଇଟା ନେଇକିରି ସେଇଠି ରଖିଦେଉଥିବ। ଆଉ ଏମିତି ଆଉ ସେ ବକ୍ସରେ ରଖିବେଲେ ହଉନି ନା, ସ୍ପେସ୍ ଏତେ ନାହିଁ। ତ ମୁଁ ଏତେ ସେତିକି କ୍ଲିନ୍ କରିବି, ଏଇଠି ରଖିଦେଉଛି, ଯେତେବେଳେ ଦରକାର ପଡ଼ିଲା ସେଠି ନେଇକି ମୁଁ ରଖିଦେଉଛି, ଏମିତି କରୁଛି।
ଠିକ ଅଛି।
ଠିକ୍ ଅଛି ନା? ତ ମୁଁ ଏବେ କହୁଛି ଏଟାକୁ କ୍ଲିନ୍ କରିକିରି ଶୁଖେଇଦେବି।
ଦିଆଡ଼ୁ।
ୟୁଜ୍ କରିବା ପୂର୍ବରୁ ଧୋଇବାକୁ ଲେଖା ହେଇଛି ତ ଫ୍ରେଣ୍ଡ, ମୁଁ ଭାବିଲି ଧୋଇ ଦେଉଛି ଟିକେ ସ୍ପ୍ରେ ମାରିକିରି, ତାପରେ
ଫ୍ରେଣ୍ଡସ୍, ମୁଁ କହିଥିଲି ନା ସେ ପଢ଼ିବାକୁ ନା କି ଏବେ କିସ ବନୁଛି, କେଉଁ ରେସିପି, କି ରେସିପି ବନାଉଛି।
ଯୋଉ ଯାହା ଦେଇଛି ଆଇରେ କ'ଣ କହୁନାହାନ୍ତି?
କି ଜାଗା?
ଆଇରେ
Fried corn, sweet corn.
Sweet corn ତ।
ଫ୍ରେଞ୍ଚ ଫ୍ରାଇସ୍ ଏ ତାହେଲେ ଦେଇଛି ଦେଖ, ଫ୍ରାଏଡ୍ ଏଗ ପ୍ଲାଣ୍ଟ।
ଫ୍ରାଇଡ୍।
ବାଇଗଣ ଭଜା।
ଏଇଟା ସବୁ ତେଲରେ ହେଇଯାଉଛି ଫ୍ରେଣ୍ଡସ୍, କରେଇରେ ଖାଲି।
ଏଇଟା ହେଲେ ଦେଖ, ଲୋଟସ୍ ରୁଟ୍ସ।
ଜାଣିଛି, ଦେଖି ସାରିଲିନି ଆଗରୁ। ମୁଁ କହିଲି ଲୋଟସ୍ ରୁଟ୍ରେ ମୁଁ କେବେ ଖାଉନି, ମୋତେ ପସନ୍ଦ ଆଉ ନାହିଁ।
ପସନ୍ଦ ନାହିଁ?
ମୋତେ ପନସ ବି ପସନ୍ଦ ନଥିଲା, ମୁଁ ପନସ ବି ଖାଉଛି ଏବେ ମାତ୍ର।
Rice cake.
ଏଇଟା ନୂଆଟା ଫ୍ରାଇଡ୍ ରାଇସ୍ କେକ୍ ତ ମୁଁ ଦେଖୁଥିଲି କିସେ କିସେ ନେଇ free the air fryer 180 degree Celsius, ସବୁ ଓଭନ୍ ଭଳିଆ ଆକା, ଯେମିତି ଓଭନ୍ 180 ଡିଗ୍ରୀ ସେଲସିୟସ୍ରେ ପ୍ରି ହିଟ୍ କରିବାକୁ।
ହଁ, ସେମ୍ ଆଗା।
ସବୁ
ସେଇଥିରେ ବି ତ ଫ୍ୟାନ୍ ବୁଲୁଛି ନା, ସେମ୍ କାମ କରୁଛି ଏରା।
ଫାଲରେ ପଇସା ସରେଇ ନଥିଲେ ପଇସା ସରେଇକିରି କରିବା କଥା। ମତେ ଲାଗିଲାଣି ଏମିତି ମୁଁ ଯେ ଗୋଟେ ଥର ଯେମିତି ଓଭନ୍ କିଣ, ଓଭନ୍ କିଣ, ଓଭନ୍ କିଣିଲା ପରେ ବୁକ୍ଟା ନେଇ କୁଆଡ଼େ ଫିଙ୍ଗାଡ଼ି ଦେଲି, ସେମିତି ଗୋଟେ ଥର ଦେଖିଲା ପରେ କାଣି କିଣିଲି ନଉଛି।
ହେଇଗଲା ରେସିପି ପଢ଼ିକିରି କିସ ବନେଇବେ ଦେଖିବା ଏବେ ଚାନ୍ସ।
ପହଲା ତ କିଛି ନାହିଁ, ପହଲା ତ ଷ୍ଟାର୍ଟ କରି କିସ
ଆଳୁ ପୋଡ଼ା।
ଆଳୁ ପୋଡ଼ିଲେ ହେଉଛି, ଆଳୁ ନାହିଁ, ମତଲବ ଆଳୁକୁ ନାହିଁ ବଡ଼ ବଡ଼ ପଟ ଫଟାଫଟ ପିସ୍ ପିସ୍ କାଟିଦବ, ଚିଜ୍ ହେରା ବଏଲ୍ ହେରା କରି ତାହେଲେ ପକେଇଦବ। ତ ଏଇଟା ବାବୁ, ଏଇଟା କୋଉଠି ରଖିବ ବୋଲି ଭାବୁଛ? ମୁଁ କହୁଛି ଏଇଟାକୁ କାଟିଦେବା, କାଟି ଏଇଠୁ ଏତିକି କାଟିକିରି ଏଇଟାରେ ଗୋଟେ ପକେଇଦେବା। ଏଇଟାରେ ପକେଇଦେଲେ ହବ, ଏଇ ପ୍ଲାଣ୍ଟ ଗଛଟା ନାହିଁ।
ପକେଇଲେ ହବ ପରା, ଦେଖିବାକୁ ପଡ଼ିବ।